ଖାଲି ପୂଜା ପର୍ବ କି ପଣା ସଂକ୍ରାନ୍ତି କାହିଁକି, ଯେବେ ବି ଆପଣ ଏ ପଣାକୁ ବନେଇକି ପିଇପାରିବେ। ବିଶେଷ କରି ଖରା ଦିନରେ ଏମିତି ଥଣ୍ଡା ଥଣ୍ଡା ପଣାର ପୁରା ମଜା ଆସିଯାଇଥାଏ। ଚାଲନ୍ତୁ ଆଜି ବନେଇବା ଆମ୍ବ ପଣା। ଏବେ ତ ଆମ୍ବର ସିଜିନ୍ ଚାଲିଛି, ତ ଏମିତି ପଣାକୁ ଆପଣ ନିଶ୍ଚୟ ଥରେ ବନାନ୍ତୁ, ନିଜେ ପିଅନ୍ତୁ ଆଉ ଘରେ ସମସ୍ତଙ୍କୁ ପିଅନ୍ତୁ। ଘରେ ସମସ୍ତେ ନିଶ୍ଚିନ୍ତ ପସନ୍ଦ କରିବେ। ଆଉ ମୋର ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପଣା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଛି। ତ ଆମ୍ବଟା ମୋର 250 ଗ୍ରାମ ପାଖାପାଖି ଆମ୍ବ ଅଛି। ପ୍ରଥମେ ଆମ୍ବଟାକୁ ଧୋଇ ଦେଇ ଉପର ପର୍ସନଟା ବାହାର କରିଦେବେ। ଉପର ପର୍ସନଟା ବାହାର କରିଦେଲା ପରେ ଆମେ ଆମ୍ବକୁ କାଟିବା। ଯେତେ ଭଲ କ୍ୱାଲିଟିର ଆମ୍ବ ନେବେ ନା, ଯଦି ଭଲ ମିଠା ଥିବ ତ କଲର୍ ଭଲ ହେଇଥିବ, ତ ପଣାଟା ନିଶ୍ଚିନ୍ତ ବଢ଼ିଆ ଲାଗିବ। ତ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ମୁଁ ଏଠି ବାଇଗଣ ପଲେଇ ଆମ୍ବ ନେଇଛି। ଆପଣଙ୍କୁ ଯେଉଁ ଆମ୍ବ ଆଭେଲେବୁଲ୍ ଥିବ ଆପଣ ନେଇକି କରିପାରିବେ। ତ ମୁଁ ଏଠି ଗୋଟେ ଆମ୍ବ ନେଇଛି, ଆପଣ ଚାହିଁଲେ ଏଇଟା ଅଧିକା ବି ନେଇପାରିବେ। ଏଠି ଦେଖନ୍ତୁ, ମୁଁ ଆମ୍ବକୁ ଯେମିତି କାଟୁଛି ଆପଣ ସେମିତି କାଟିବେ, ଦେଖିବେ ଆରାମରେ ଇଜିଲି ତା'ର ଭିତର ପାଟୁଡ଼ା ବାହାରିଯିବ। ତ ଆମକୁ ଆମ୍ବକୁ ଏମିତି ଆମେ ସବୁ ଆମ୍ବ ତକ ବାହାର କରିଦେବା ତା'ର ରସ ଗୁଡ଼ା। ଦେଖିପାରୁଥିବେ କେତେ ବଢ଼ିଆ ବାହାରିଗଲା। ଚାମଚ ସାହାଯ୍ୟରେ ଏମିତି ବାହାର କରିଦେବେ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ ନା, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଗରୁ ମୁଁ ବହୁତ ପଣାର ରେସିପି ଅପଲୋଡ଼ କରିଛି, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିନ୍ତ ସେଇଟା ଚେକ୍ କରିବେ। ବହୁତ ହି ବଢ଼ିଆ, ସବୁ ରେସିପି ଯାକ ବହୁତ ବଢ଼ିଆ, ଆପଣ ନିଶ୍ଚୟ ସବୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏଠି ଦେଖିପାରୁଥିବେ ମୁଁ ଆମ୍ବର ସବୁତକ ଏଠି ବାହାର କରିଦେଲି। ଆଉ ସେ ଟାକୁଆରେ ବି ଯାହା ଅଛି ନା, ସବୁ ଯାକ ଆମେ ଏମିତି ଛୁରୀ ସାହାଯ୍ୟରେ ତାକୁ ସବୁ ବାହାର କରିଦେବା। ଏଇଠି ମୁଁ ସବୁ ଫ୍ରୁଟ୍ସ ପକାଇକି କରୁଛି। ଆପଣ ଚାହିଁଲେ ଏଇ ପଣାକୁ ଆପଣ ଖାଲି ଆମ୍ବରେ ବି ବନେଇ ପାରିବେ, ସେମିତି ବି ଖାଲି ଆମ୍ବରେ ବି ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଲି ଆଉ ଆମ୍ବର ଇଏ ଯାକ ସବୁ ସେଇଥିରେ ପକାଇ ଦେଉଛି, ରସ ଯାକ। ଏଠି ଦେଖନ୍ତୁ, ମୁଁ 2ଟା ପାଚିଲା କଦଳୀ, ଏମିତି ମିଡ଼ିୟମ୍ ସାଇଜ୍ର କଦଳୀ ନେଇଛି, ତାକୁ କାଟିକି ଏଠି ଦେଇଦେଉଛି। ଆଉ ଏଠି ଗୋଟେ ଛୋଟ ସାଇଜ୍ର ଆପଲ୍ ଏଠି ଛୋଟ ଛୋଟ ଚୋପା ଛଡ଼େଇକି ଏଠି ପକାଉଛି କାଟିକି। ଆଉ ଏଠି 8-10ଟା ଅଙ୍ଗୁର ବି ମୁଁ ଏଠି ଦେଇଦେଉଛି। ଏଠି ଦେଖନ୍ତୁ, ଦହି 150 ଗ୍ରାମର ଦହି ମୁଁ ଏଠି ଦେଉଛି। ଏଠି ମୁଁ ପୁରା ଥଣ୍ଡା ଦହି ଦେଇଛି। ଆଉ ଏଠି 5 ଚାମଚ ପାଖାପାଖି ମୁଁ ଏଠି ଚିନି ଦେଉଛି। ଆପଣ ଚାହିଁଲେ ଚିନି କମ୍ ବେଶୀ କରିପାରିବେ। ଆଉ ଗୁଡ଼ ଯଦି ୟୁଜ୍ କରିବେ, ଆମ୍ବର କଲର୍ଟା ଆସିବନି, ସେଥିପାଇଁ ମୁଁ ଏଠି ଚିନି ୟୁଜ୍ କରୁଛି। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରିବେ, କିନ୍ତୁ ଟିକେ କଲର୍ ଚେଞ୍ଜ ହେଇଯିବ। ତ ଏଇଟା ମୁଁ ଭଲ କି ଗୋଟେ ପେଷ୍ଟ କରିଦେଲି। ପେଷ୍ଟ କଲି, ଗୋଟେ କାଚର ବାଉଲକୁ ବାହାର କରିଦେଉଛି ଏଇଟା। ଏଠି ତାପରେ ଗୋଟେ କପ୍ର ପୁରା ଥଣ୍ଡା କ୍ଷୀର ମୁଁ ଏଠି ଦେଇଦେଉଛି। ଆପଣ ଚାହିଁଲେ ଏଠି ଆଇସ୍ର କ୍ୟୁବ୍ ବି 4-5 ଖଣ୍ଡ ଏମିତି ପକାଇକି ତା ସହିତ ଗ୍ରାଇଣ୍ଡ କରିପାରିବେ, ଥଣ୍ଡା ଥଣ୍ଡା ହେବ। ଏବେ ମୁଁ ଏଠି ଗୋଟେ କପ୍ ପାଖାପାଖି କୋରା ନଡ଼ିଆ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର ଫାଳଟେ କୋରିକି ରଖିଥିଲି, ସେଇଟା ଦେଇଦେଲି। ଆଉ ଗୋଟେ କପ୍ ପାଖାପାଖି ଛେନା ଦେଇଦେଉଛି, ମାନେ ଅଧା ଲିଟର କ୍ଷୀରର ଛେନା ଏଠି ମୁଁ କରିକି ଦେଇଛି। ଆଉ କିଛି ଡାଳିମ୍ବର ମଞ୍ଜି ଏଠି ଦେଇଦେବା, ଟିକେ ବଢ଼ିଆ କଲର୍ ଆସିବ ପଣାରେ। ତ ଆକୁ ଆମେ ଏବେ ମିକ୍ସ କରିଦେବା। ଆଉ ଆମେ ଯେତେବେଳେ ପଣାଟା ପିଇବା ନା, ଯଦି ଛେନା ନଡ଼ିଆଟା ଟିକେ ପାଟିକି ଲାଗେ ତ ବହୁତ ବଢ଼ିଆ ଇଏ ଫ୍ଲେଭର୍ ଆସିଥାଏ। ଆଉ ଆମ୍ବ ପଡ଼ିଛି ମାନେ ତା'ର ବାସ୍ନା ତ ବହୁତ ହି ବଢ଼ିଆ ଆସିବ। ଆପଣ ଚାହିଁଲେ ଅଲଗା ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯାହା ଆପଣଙ୍କୁ ଆଭେଲେବୁଲ୍ ଥିବ ଘରେ ପକାଇ ପାରିବେ। ମୁଁ ଏଠି ଟିକେ ଗୋଲମରିଚ ଗୁଣ୍ଡ ପକାଇଲି, ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ତ ଆମ୍ବର ଫ୍ଲେଭର୍ ଯେହେତୁ ଗୋଟେ ଅଲଗା ଫ୍ଲେଭର୍ ଥାଏ, ତ ମୁଁ ଏଠି କିଛି ବେଶୀ ଆଉ ଆଡ଼୍ କରିନି ଗୁଜୁରାତି। ତ ଆପଣ ଚାହିଁଲେ ଏଠି ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ଆପଣ ଚାହିଁଲେ ଏଟାକୁ ଖାଲି ଆମ୍ବରେ ବି ବନେଇ ପାରିବେ, କିଛି ଅଲଗା ଫ୍ରୁଟ୍ସ ନ ପକାଇକି। ତ ଥରେ ନିଶ୍ଚୟ ଏଇଟା ବନାନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ମୁଁ ଏଠି ଉପରେ ଟିକେ ଛେନା ଆଉ ଟିକେ ଡାଳିମ୍ବ ଏଠି ପକାଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଡ୍ରାଏ ଫ୍ରୁଟ୍ସ ଗାର୍ନିସ୍ କରିପାରିବେ, ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.